ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ କାରୁଣିକ ଗୁରୁଦେବଙ୍କର ଶ୍ରୀଚରଣ ବନ୍ଦନା ପୂର୍ବକ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ଅନନ୍ୟ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତଙ୍କର ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟର କଥା, ଭଗବାନଙ୍କର ଅବତାରର ବର୍ଣ୍ଣନା। ମହାପ୍ରଭୁ ରଘୁନାଥ ରୂପରେ ଆବିର୍ଭାବ ହୋଇଥିଲେ। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ମହାପ୍ରଭୁ ରଘୁନନ୍ଦନ ଶ୍ରୀରାମ ନିଜେ ଭଗବାନ ହେଇକରି ମଧ୍ୟ କର୍ମର ଗତି ବଡ଼ ଗହନ, ତାଙ୍କୁ ମାନିବାକୁ ପଡ଼ିଲା। ଆଜି ସେଇ ପ୍ରଭୁଙ୍କର ଅନନ୍ୟ ଚରିତ୍ର ଶ୍ରୀମଦ୍ ଭାଗବତରେ ସେଇ ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ ବେଦବ୍ୟାସ ବର୍ଣ୍ଣନା କରୁଛନ୍ତି, ଯାହା ବ୍ରହ୍ମା ନାରଦଙ୍କ ସମ୍ବାଦରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଅତି ସଂକ୍ଷିପ୍ତରେ ତାକୁ ଜଗନ୍ନାଥ ଦାସ କହୁଛନ୍ତି, ପ୍ରଭୁ କ'ଣ କଲେ ରାମ ଅବତାରରେ? ଯେଉଁ ରାବଣ ଏତେ ବଳଶାଳୀ ଥିଲା, ଦଶମାଥ ରାବଣ, ବିଂଶଭୁଜ, ଯାହାର 20 ହାତ 10ଟା ମୁଣ୍ଡ, ବିଶାଳ ରାଜ୍ୟର ରଜା ଥିଲା, ଦେବତାମାନଙ୍କୁ ଯିଏ ନିଜର ପାଦରେ ଖଟଉଥିଲା, ମାତ୍ର ଭଗବାନ ତାକୁ ଅବତାର ନେଇଥିଲେ ଦିବ୍ୟଗତି ଦେବା ପାଇଁ। ମହାପ୍ରଭୁ ରଘୁନନ୍ଦନ ରାମ ଜନକ ରାଜଦୁଲାଳୀ ମା ଜାନକୀଙ୍କୁ ରାବଣ ପାଖରୁ ଉଦ୍ଧାର କରିବାକୁ ଯାଇ ସେତୁବନ୍ଧ ପ୍ରତିଷ୍ଠା କରାଇଛନ୍ତି। ସେହି ରାବଣକୁ ଡାକି ତାରି ଦ୍ୱାରା ପ୍ରତିଷ୍ଠା କରିବା ପରେ ଲଙ୍କାଗଡ଼ରେ ପଦାର୍ପଣ କରି ରାମ ରାବଣଙ୍କର ଯୁଦ୍ଧ ହେଇଛି ଏବଂ ଭଗବାନ ଦୁଷ୍ଟଙ୍କୁ ସଂହାର କରି ଦଶହରାରେ ଦଶମଥା ରାବଣଙ୍କୁ ନିଧନ ପୂର୍ବକ ମହାପ୍ରଭୁ ନିଜେ ମା ଜାନକୀଙ୍କୁ ଧରି ଅଯୋଧ୍ୟା ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯେ ଦଶ ଗ୍ରୀବର ମହିମା ଗୋବିନ୍ଦ, ଅତି ପ୍ରତାପୀ ଗରୁ ସୀମା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦିଗ ବିଜୟ ଲଙ୍କାପତି ଗୋବିନ୍ଦ, ଐରାବତ ନାମେ ହସ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ସଙ୍ଗେ ବାଦ କରି ଗୋବିନ୍ଦ, ଉରସ୍ପରସେ ଦନ୍ତ ଚୁରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖି ଭାଜିଲା ଗଜ ଶ୍ରେଷ୍ଠ ଗୋବିନ୍ଦ, ରାବଣ ସଙ୍ଗେ କାହିଁ ହଟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେହି ରାବଣ ଦର୍ପରଣେ ଗୋବିନ୍ଦ, ଶ୍ରୀରାମ ସଂହାରିଲେ ବାଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସିଆବର ରାମଚନ୍ଦ୍ର କି ଯେଉଁ ଲଙ୍କାର ନରେଶ ରାବଣ ନିଜ ଐରାବତ ହସ୍ତୀର ଦନ୍ତକୁ ଉପାଡ଼ି ତାଙ୍କୁ ହତ୍ୟା କରିଥିଲା, ଇନ୍ଦ୍ରାଦି ଦେବତାମାନଙ୍କୁ ନିଜ ସେବାରେ ନିୟୋଜିତ କରିଥିଲା, ଯାହାଙ୍କର ଗାଧୁଆ ଘରକୁ ଇନ୍ଦ୍ର ପାଣି ଯୋଗାଇ ଦେଉଥିଲେ, ଅଗ୍ନି ଦେବତା ରୋଷଶାଳାକୁ ଅଗ୍ନି ଯୋଗାଇ ଦେଉଥିଲେ, ପବନ ଦେବତା ଶୋଇବା ଘରେ ପବନ ବ୍ୟଞ୍ଜନ କରୁଥିଲେ।
ଜୟ।
ଏଇଭଳି ଦୁଷ୍ଟ ରାକ୍ଷସ ରାବଣ ଯିଏ ଦେବତାମାନଙ୍କୁ ନିଜ ପାଇଁ ଖଟେଇଥିଲା, କିନ୍ତୁ ମହାପ୍ରଭୁ ଅକ୍ଳେଶରେ ଗୋଟିଏ ବାଣରେ ରାବଣକୁ ନିଧନ କରି ଧର୍ମ ସଂସ୍ଥାପନ କରିଛନ୍ତି। ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମ। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ନିଜେ କର୍ମକୁ ଫଳକୁ ଭୋଗିବାକୁ ପଡ଼ିବ, ଏଇ କଥାକୁ ସ୍ୱୀକାର କରି ଭଗବାନ ରାମ ନିଜେ କର୍ମ ସମ୍ପାଦନ କରିଛନ୍ତି, ଦୁଃଖ କ୍ଲେଶ କଷ୍ଟ ଅନୁଭବ କରିଛନ୍ତି, ଭୋଗ କରିଛନ୍ତି, ସାରା ଜଗତକୁ ଶିକ୍ଷା ଦେଇଛନ୍ତି। ମୋତେ ମଧ୍ୟ କର୍ମଫଳକୁ ଭୋଗ କରିବାକୁ ପଡ଼ୁଛି, ଅବଶ୍ୟ ତୁମମାନଙ୍କୁ କର୍ମଫଳ ଭୋଗିବାକୁ ପଡ଼ିବ। ଭଗବାନ ହେଇକରି ମଧ୍ୟ ତାଙ୍କର ପିତୃବିୟୋଗ ହେଇଯାଇଛି।
ଜନକ ରାଜଦୁଳାଳୀ ମା ଜାନକୀ, ଯିଏ ପ୍ରଭୁଙ୍କର ପତ୍ନୀ, ତାଙ୍କୁ ରାବଣ ହରଣ କରି ନେଇଛି ଆଉ ବନବାସରେ 14 ବର୍ଷ କାଳ ଦୁଃଖ ଭୋଗିଛନ୍ତି ପିତୃ ସତ୍ୟ ପାଳନ କରି। ଆଦର୍ଶ ପୁତ୍ରର ପରାକାଷ୍ଠା ଭଗବାନ ଦର୍ଶନ କରେଇଛନ୍ତି। ସେ ହେଉଛନ୍ତି ଭଗବାନ ରାମ। ତାପରେ ଭଗବାନ ଯେଉଁ ଅବତାର ନେଇଛନ୍ତି, ଆଜି ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ବିଚାରକୁ ଉପସ୍ଥାପନ କରୁଛନ୍ତି। ମହାପ୍ରଭୁ ଜଗତର କଲ୍ୟାଣ ପାଇଁ କ'ଣ ନ କରିପାରନ୍ତି। ଭୂମିର ଭାରା ନିବାରଣେ ଆଜି ସମୁଦ୍ରେ ଦେବଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ସଙ୍ଗେ ଦେବ ବଳେ ନମିଲେ ଚରଣ କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ମତେ ସ୍ତୁତି କରି ଜଗତ ଉଦ୍ଧାରିବେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଦ୍ୱାପର ଯୁଗରେ ଯେତେବେଳେ ପାପୀ ଦୁରାଚାରୀ ଅସୁରମାନଙ୍କର ସଂଖ୍ୟା ବଢ଼ିଗଲା, ଧରିତ୍ରୀ ଦେବୀ ନିଜେ ଗୋମାତା ସ୍ୱରୂପ ଧାରଣ କରି କ୍ରନ୍ଦନ କରିବାକୁ ଲାଗିଲେ।
ଜୟ।
କାହିଁକି? ବଡ଼ ବଡ଼ ପର୍ବତମାନଙ୍କର ଭାର ଯେତିକି ଧରିତ୍ରୀ ମାଙ୍କୁ କଷ୍ଟ ନ ହୁଏ, ମାତ୍ର ରାକ୍ଷସମାନଙ୍କର, ଦୁରାଚାରୀମାନଙ୍କର, ଅନ୍ୟାୟମାନଙ୍କର, ପାପୀମାନଙ୍କର ଭାରକୁ ମା ସହିପାରନ୍ତିନି। ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ସେଇ ପାପୀ ଦୁରାଚାରୀମାନଙ୍କର ସଂଖ୍ୟା ବଢ଼ିଗଲା, ସେତେବେଳେ ଧରିତ୍ରୀ ଦେବୀ ନିଜେ ଗୋମାତା ସ୍ୱରୂପ ଧାରଣ କରି ବ୍ରହ୍ମାଙ୍କ ପାଖରେ ଯାଇ କ୍ରନ୍ଦନ କଲେ। ତ ବ୍ରହ୍ମା ଧରିତ୍ରୀ ଦେବୀଙ୍କର ଦୁଃଖର କାରଣ କ'ଣ ଯେତେବେଳେ ପଚାରିଛନ୍ତି, ମା କହୁଛନ୍ତି ଆଉ ସହି ହେବନି, ପାପୀ ଦୁରାଚାରୀମାନଙ୍କର ସଂଖ୍ୟା ବହୁତ ବଢ଼ିଗଲାଣି, ଅନ୍ୟାୟ ଅନୀତି ଦୁରାଚାର ବହୁତ ବଢ଼ିଗଲାଣି, ଏ ପାପରୁ ମୋତେ ଉଦ୍ଧାର କର। ତ ବ୍ରହ୍ମାଦି ଦେବତାମାନେ ସମସ୍ତେ ଏକତ୍ରିତ ହେଇ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଛନ୍ତି। ବ୍ରହ୍ମା ନିଜେ ଉପସ୍ଥିତ ଅଛନ୍ତି। ଧରିତ୍ରୀ ଦେବୀଙ୍କର ଦୁଃଖକୁ ଉପସ୍ଥାପନ କରିବା ପାଇଁ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଧ୍ୟେୟଂ ସଦା ପରିଭବଘ୍ନମଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବ ବିରିଞ୍ଚି ନୁତಂ ଶରଣ୍ୟಂ ମୂର୍ତ୍ୟାର୍ତ୍ୟଂ ପ୍ରଣତପାଲ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ବ୍ରହ୍ମାଦି ଦେବତାମାନେ ସମସ୍ତେ ଯାଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି। ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଏ ଜଗତରୁ ପାପ ତାପ ଦୂରୀଭୂତ କରନ୍ତୁ, ଅନ୍ୟାୟ ଅନୀତିକି ଦୂରୀଭୂତ କରନ୍ତୁ, ଧର୍ମ ସଂସ୍ଥାପନ କରନ୍ତୁ। ଧରିତ୍ରୀ ଦେବୀ ଆଉ ଦୁଃଖ ସହିପାରୁନାହାନ୍ତି, ଅନ୍ୟାଚାରୀ ଦୁରାଚାରୀ ପାପୀମାନଙ୍କର ସଂଖ୍ୟା ବଢ଼ିଗଲାଣି। ତ ସେହି ସମୟରେ ଭଗବାନ ବ୍ରହ୍ମାଙ୍କୁ ନିର୍ଦ୍ଦେଶ କଲେ, ହେ ବ୍ରହ୍ମା, ଏଇ ଯେଉଁ ଦ୍ୱାପର ଯୁଗ ଆସୁଛି, ମୁଁ ଯିବି ବସୁଦେବଙ୍କର ପୁତ୍ର ବାସୁଦେବ ରୂପରେ ଏବଂ ମୋର ଭାଇ ଶେଷନାଗ ଅନନ୍ତ ସଂକର୍ଷଣ ବଳରାମ, ସେ ବଳରାମ ରୂପରେ ପ୍ରକଟିତ ହେବେ। ତେଣୁ ଦେବତାମାନେ ତୁମେ ଯାଇ ଆଗରୁ ବ୍ରଜ 84 କୋଷରେ ଅଷ୍ଟବଂଶୀ ଯାଦବ ରୂପରେ ଆଗ ତୁମେ ଜନ୍ମ ନେଇଯାଅ, ତୁମ ପଛେ ପଛେ ମୁଁ ଯାଉଛି। ଭଗବାନ ଆସିବା ପୂର୍ବରୁ ଦେବତାମାନେ ଆଗେ ଗୋପୀ ଗୋପାଳ ରୂପରେ ପ୍ରକଟ ହେଇଗଲେ, ତାପରେ ପ୍ରଭୁ ଆସିବେ। ତେଣୁ ଭଗବାନ ବ୍ରହ୍ମାଙ୍କୁ ଏ ନିର୍ଦ୍ଦେଶ କରି କହିଲେ, ବ୍ରହ୍ମା ତୁମେ ଯାଅ। ତ ଭଗବାନ ଆସିବା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ଦେବତାମାନେ ଆସିଗଲେ। ତ ସେ ଦେବତାମାନେ କିଭଳି ଭାବରେ ଆସୁଛନ୍ତି? ଦେବତାମାନଙ୍କୁ ଭଗବାନ ନିର୍ଦ୍ଦେଶ କରିଛନ୍ତି, ମୁଁ ଯିବି। କେମିତି ଯିବି? ବିଷ୍ଣୁ ସନ୍ତୋଷ ତାହା ଶୁଣି ଅନେକ ମତେ ସ୍ତୁତି ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ, ଜଙ୍ଗୁ ପାଡ଼ି ଋଷିକେଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେବେ ନିରୋମ ମହି ତଳେ ଅସୁର ବଳ ସଂହାରିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହରିଲେ ଅବନୀର ଭାର ମହାମହିମ ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତ ମହାପ୍ରଭୁ ନିଜେ ତାଙ୍କର ଜଙ୍ଘ ଦେଶରୁ ଯୋଡ଼ିଏ ଲୋମ ଉପାଡ଼ି ଦେଇଛନ୍ତି ଏବଂ ସେଇ ଲୋମ ହିଁ ତାଙ୍କର ଗୋଟିଏ ଭଗବାନ କୃଷ୍ଣ, ଆଉ ଗୋଟିଏ ଭଗବାନ ବଳରାମ।
ଜୟ।
ନିଜେ ଅନନ୍ତ ସାଇ ବିଷ୍ଣୁଙ୍କର ଅଂଶରୁ ଆସିଛନ୍ତି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନଙ୍କର ଅଂଶ ନେଇ କାହିଁକି ନା ଗର୍ଗ ସଂହିତାରେ ପ୍ରମାଣ ଅଛି ଭଗବାନଙ୍କର 6 ପ୍ରକାର ଅବତାର। ଗୋଟେ ଅଂଶ ଅବତାର, ଗୋଟେ ଅଂଶାଂଶ ଅବତାର, ଗୋଟେ କଳା ଅବତାର, ଗୋଟେ ଆବେଶ ଅବତାର, ଗୋଟେ ପୂର୍ଣ୍ଣ ଅବତାର, ଆଉ ଗୋଟେ ପରିପୂର୍ଣ୍ଣ ଅବତାର। ସ୍ୱୟଂ ନିଜେ ଭଗବାନ ଆଜି ପୂର୍ଣ୍ଣ ରୂପରେ ଅବତାର ନେଇଛନ୍ତି କୃଷ୍ଣ ବଳରାମ ରୂପରେ ଦ୍ୱାପର ଯୁଗରେ ଆସି ଯେଉଁ ଦିବ୍ୟାତି ଦିବ୍ୟ ଲୀଳା ମହାପ୍ରଭୁ ନିଷ୍ପାଦନ କରିଛନ୍ତି। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଯଦିଓ ଦେବକୀ ଦେବୀଙ୍କ ଗର୍ଭରୁ, ବସୁଦେବଙ୍କ ଅରସରୁ ଏବଂ କଂସର ବନ୍ଦିଶାଳାରେ ଭଗବାନ ପ୍ରକଟ ହେଇଛନ୍ତି, ମାତ୍ର ସେ ଛୋଟ ଛୁଆ ହେଇ ପ୍ରକଟ ହେଇନାହାନ୍ତି, ବିଶାଳ ରୂପ ଧାରଣ କରିଛନ୍ତି। ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଲୋଚନ ବିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି। ଭୂଷଣ ବନମାଲା ନୟନ ବିଶାଲା
ଶୋଭା ସିନ୍ଧୁ ଖରାରୀ। ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ। ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କୃଷ୍ଣ ଜନ୍ମ ହେଇନାହାନ୍ତି କିମ୍ବା ଭଗବାନ ରାମ ବି ଜନ୍ମ ହେଇନାହାନ୍ତି, ଭଗବାନ ପ୍ରକଟ ହେଇଛନ୍ତି। ଭୟ ପ୍ରକଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ ହରଷିତ ମହତାରୀ ମୁନିମନହାରୀ ଅଦ୍ଭୁତ ରୂପ ବିଚାରୀ। ମହାପ୍ରଭୁ ଅଦ୍ଭୁତ ରୂପ ଧାରଣ କରିକିରି ପ୍ରକଟ ହେଲେ। ଭଗବାନ କୃଷ୍ଣ ଯଦି ସେ ଜନ୍ମ ହେଇଥାନ୍ତେ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ରାତି 12ଟା ସମୟରେ ମଧ୍ୟରାତିରେ, ତାହେଲେ ଅନ୍ତତଃ ଭଗବାନଙ୍କର ମୃତ୍ୟୁର ତ ଗୋଟେ ସେମିତି ଦିନ ଥାନ୍ତା ନା। ଭଗବାନଙ୍କର ଜନ୍ମ ନାହିଁ କି ଭଗବାନଙ୍କର ମୃତ୍ୟୁ ନାହିଁ। ସେଇଥିପାଇଁ ସରଳ ଗୀତାମୃତ ଲହରୀରେ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଜନ୍ମ ମୃତ୍ୟୁ ମୋର ନଥାଏ ଏଣୁ ଅଜନ୍ମା ମୁହିଁ, ଧର୍ମନାଶ ବେଳେ ସେ ଛାଏ କଳେବର ଧରଇ।
ଧର୍ମନାଶ ବେଳେ ସେ ଛାଏ କଳେବର ଧରଇ। ଧର୍ମନାଶ ବେଳେ ସେ ଛାଏ କଳେବର ଧରଇ।
ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା।
ନଷ୍ଟ ଧର୍ମ କଷ୍ଟେ ଉଧରି ଦିଅଇ ଲୋକ ଶିକ୍ଷା। ନଷ୍ଟ ଧର୍ମ କଷ୍ଟେ ଉଧରି ଦିଅଇ ଲୋକ ଶିକ୍ଷା।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ କହୁଛନ୍ତି ଠାକୁରେ, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ଯେ ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ, ଯେତେବେଳେ ଧର୍ମ ନାଶ ହୁଏ ଧର୍ମକୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରତି ଯୁଗରେ ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମର ବିନାଶ ଯେତେବେଳେ ହେଇଯାଏ, ଧର୍ମର ଉତ୍ଥାନ ପାଇଁ ମୁଁ ଆବିର୍ଭାବ ହୁଏ। ସାଧୁ ସନ୍ତକୁ ରକ୍ଷା କରିବା ପାଇଁ ମୋର ଅବତାର ମୁଁ ନିଏ। ତ ଆଜି ଭଗବାନ ସେଇଭଳି ଭାବରେ ପ୍ରକଟ ହେଲେ। ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ବିଶାଳ ରୂପ ଧରି ପ୍ରକଟ ହେଲେ, ମା ଦେବକୀ ତ ଏ ପୁଅକୁ ଗ୍ରହଣ କଲେନି। ତୁମେ ତପସ୍ୟା ବଳରେ ନିଜକୁ ନିଜେ ଜାତ ହେଇଛ, ଏ କଥା କ'ଣ କିଏ ଗ୍ରହଣ କରିବେ? ତୁମେ ମୋ ପୁଅ ବୋଲି ଲୋକ ଉପହାସ କରିବେ। ତାହେଲେ ମା କ'ଣ କଲେ? ତୋ ପୁଅ ହେବି ନା, ଯଦି ମୋ ପୁଅ ହେବାକୁ ତୁମର ଇଚ୍ଛା, କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା यह ସୁଖ ପରମାନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା ଏହ ସୁଖ ପରମ ଅନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା यह ସୁଖ ପରମାନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା यह ସୁଖ ପରମ ଅନୁପା।
ଯଦି ମୋ ପୁଅ ହବ, ଗୋଟେ କଅଁଳା ଛୁଆଟେ ହେଇକିରି ମୋ କୋଳକୁ ଡେଇଁ ପଡୁନ। ଭଗବାନ ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ବିରାଟ ସ୍ୱରୂପ ଧାରଣ କରିଥିଲେ, ସଙ୍ଗେ ସଙ୍ଗେ ମାଙ୍କ କଥାରେ କଅଁଳା ଛୁଆଟେ ହିଁ ଡେଇଁ ପଡ଼ିଲେ। ଡେଇଁ ପଡ଼ି ହସିଦେଲେ, କହିଲେ ମା ଏଥରକ ତୋ ପୁଅ ହେବି ନା ନାହିଁ? ନା ନା, ଇଏ ପୁଅ ବି ମୋତେ ଲୋଡ଼ା ନାହିଁ। ନା ଆଉ ନା, ଯେଉଁ ପିଲାଟା ଜନ୍ମ ହୁଏ ସେ ସିନା କାନ୍ଦିଲେ ମାର ବକ୍ଷରୁ କ୍ଷୀର ସ୍ରବିବ, ଆଉ ତୁ ନ କାନ୍ଦିଲେ ମୁଁ ତୋ ପୁଅ ରୂପରେ ଗ୍ରହଣ କରିପାରିବିନି। ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଭଗବାନ ମାଙ୍କ କଥାରେ କାନ୍ଦିବାକୁ ଲାଗିଲେ। ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଏ ଚରିତ ଯେ ଗାବଇ ହରିପଦ ପାବଇ ते न ପରଇ ଭବ କୃପା। ଏ ଚରିତ ଯେ ଗାବଇ
ହରିପଦ ପାବଇ ते ନ ପରଇ ଭବ କୃପା।
ବୋଲେ ସିଆବର ରାମଚନ୍ଦ୍ର କି ମା କହିଲେ ତୁମକୁ କାନ୍ଦିବାକୁ ପଡ଼ିବ।
ଜୟ।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁରଭୂପା। କଅଁଳିଆ ଛୁଆଟେ ହି ବାଳକ ହି ଭଗବାନ ଆଜି ମାଙ୍କ କୋଳରେ କ୍ରନ୍ଦନ କରିବାକୁ ଲାଗିଲେ। ତ ଯେତେବେଳେ ମା ଦେବକୀଙ୍କ ପାଖରେ ଏଭଳି ଛୋଟ ଛୁଆଟେ ହେଇଛନ୍ତି, ରାତାରାତି ବସୁଦେବ ଭଗବାନ କହିଲେ, ପିତା କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ, ଭାରା ଯେ ନ ସହି ମହି ଉଶ୍ୱାସ କରିବଇ ମୁହିଁ। ରାତାରାତି ବସୁଦେବ କ'ଣ କରିଛନ୍ତି? ଭଗବାନ କୃଷ୍ଣଙ୍କୁ ମସ୍ତକରେ ଧାରଣ କରି ଯେତେବେଳେ ବାହାରିଛନ୍ତି ଯିବା ପାଇଁ, ଏହି ସମୟରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। କ'ଣ? ଭଗବାନ ସେଇ ଯେ କର୍ତ୍ତୁମ ଅକର୍ତ୍ତୁମ ଅନର୍ଥା କର୍ତ୍ତୁମ ସମର୍ଥ ସଇତି ଭଗବାନ ଇତି। ସେ ଭଗବାନ ଯିଏ ହୋଇଲା କାମକୁ ନୋହିଲା କରିପାରନ୍ତି, ଯିଏ ଜଡ଼କୁ ଚେତନ କରିପାରନ୍ତି, ଯିଏ ଚେତନକୁ ଜଡ଼ କରିପାରନ୍ତି। ଭଗବାନ ଯେମିତି ବସୁଦେବ ତାଙ୍କୁ ମସ୍ତକରେ ଧାରଣ କରିଛନ୍ତି, ଜଡ଼ ଗୁଡ଼ାକ ଚେତନ ହେଇଗଲା। ତା ମାନେ ଭଗବାନ କୃଷ୍ଣ ଯେତେବେଳେ ମସ୍ତକ ଉପରେ ରହିଛନ୍ତି ବସୁଦେବଙ୍କର, ବସୁଦେବଙ୍କ ଦେହରୁ ଯେଉଁ ଶିକୁଳି ଲାଗିଥିଲା ସବୁ ଖୋଲିଗଲା, କବାଟ ଗୁଡ଼ାକ ଖୋଲିଗଲା। ଫିଟିଲା ଲୁହାର ଶିକୁଳି, ବାଟ କଢ଼ାଇଲା ବିଜୁଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି ତ ଯେତେବେଳେ ଫିଟିଲା ଲୁହାର ଶିକୁଳି, ବାଟ କଢ଼ାଇଲା ବିଜୁଳି, ରାତି ଅଧରେ ବସୁଦେବ ଭଗବାନ କୃଷ୍ଣଙ୍କୁ ଧରିକିରି ଯାଉଛନ୍ତି।
ଜୟ।
ଶିକୁଳି ଖୋଲିଗଲା, କବାଟ ଖୋଲିଗଲା, ବିଜୁଳି ମାରୁଛି। ବସୁଦେବ ବର୍ତ୍ତମାନ ଭଗବାନ କୃଷ୍ଣଙ୍କୁ ଧରି ଯାଉଛନ୍ତି। ଦିବ୍ୟାତ୍ମନ, ଆମେ ଶୁଣୁଥିଲେ ଭଗବାନ ଯିଏ ଜଡ଼କୁ ଚେତନ କରିପାରନ୍ତି, ଚେତନକୁ ଜଡ଼ କରିପାରନ୍ତି, ଅସମ୍ଭବକୁ ସମ୍ଭବ କରିପାରନ୍ତି, ସମ୍ଭବକୁ ଅସମ୍ଭବ କରିପାରନ୍ତି। ଯେଉଁମାନେ ଚେତନା ଲାଭ କରିଥିଲେ, ଅର୍ଥାତ ପ୍ରହରୀମାନେ ଯେଉଁମାନେ ଜଗିଥିଲେ, ସେ ଜଡ଼ ଭଳିଆ ନିଗୋଡ଼ ନିଦରେ ଶୋଇଯାଇଛନ୍ତି। ମାତ୍ର ଜଡ଼ ଯେଉଁ ସାତ କବାଟ ପଡ଼ିଥିଲା, ଯେଉଁ ଜଞ୍ଜିର ଗୁଡ଼ାକ ଲାଗିଥିଲା, ଶିକୁଳି ଗୁଡ଼ାକ ଲାଗିଥିଲା, ଏ ମନକୁ ମନ ଚେତନା ଲାଭ କରି ଖୋଲିଗଲା। ବସୁଦେବ ନେଇ ରାତାରାତି ପହଞ୍ଚେଇ ଦେଇଛନ୍ତି କେଉଁଠି? ନନ୍ଦଙ୍କ ଘରେ ଭଗବାନ କୃଷ୍ଣଙ୍କୁ। ବାଟରେ ଉଗ୍ରସେନ ବାଟ ଉଗାଳିଛନ୍ତି।
ତାଙ୍କୁ ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଦର୍ଶନ ଦେଇଛନ୍ତି। ଯମୁନାକୁ ପାରି ହେଇ ରାତିରେ ବସୁଦେବ ଯେତେବେଳେ ଯାଇଛନ୍ତି କୃଷ୍ଣଙ୍କୁ ଧାରଣ କରି, ଛାତିରେ ଛାତିଏ ପାଣି, ବେକେ ପାଣି, ପାଟିରେ ନାକରେ ବି ପାଣି ପଶିଯାଇଛି। ବସୁଦେବ ହାତ ଟେକି ଦେଇଛନ୍ତି, ତୋତେ ହିଁ ତୁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଯମୁନାର ଜଳ ଭଗବାନଙ୍କର ପ୍ରିୟତମଙ୍କର ପାବନ ପଦକୁ ସ୍ପର୍ଶ କଲା ପରେ ବାଟ ଛାଡ଼ି ଦେଇଛି। ରାତାରାତି ନେଇ ବସୁଦେବ ଥୋଇ କନ୍ୟାକୁ ପାଲଟ ନେଇ ଆସିଛନ୍ତି। ତାପରେ ଭଗବାନ କୃଷ୍ଣ ନନ୍ଦଙ୍କ ଘରେ ଆନନ୍ଦ କରିଛନ୍ତି। କ'ଣ କ'ଣ ଲୀଳା ସବୁ କରିଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ ଅତି ସଂକ୍ଷିପ୍ତରେ ଏଠି ପ୍ରକାଶ କରୁଛନ୍ତି। ତିନି ଦିବସେ ନାରାୟଣ ଗୋବିନ୍ଦ ଶୋଷିଲେ ପୁତନାର ପ୍ରାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତିନି ଦିବସେ ନାରାୟଣ ଗୋବିନ୍ଦ ଶୋଷିଲେ ପୁତନାର ପ୍ରାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାସକେ ନନ୍ଦ ଗୃହେ ହରି ଗୋବିନ୍ଦ ପାଦେ ସକଟା ଚୁର କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦଧି ମନ୍ଥନ କାଳେ ଧରି ଗୋବିନ୍ଦ ରୋଳେ ବାନ୍ଧିଲା ନନ୍ଦ ନାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବେଶୀ ଦିନ ହେଇନି, ମାତ୍ର 3 ଦିନରେ ପ୍ରଭୁ କ'ଣ ଲୀଳା କଲେ।
ଜୟ।
3 ଦିବସେ ନାରାୟଣ ଶୋଷିଲେ ପୁତନାର ପ୍ରାଣ। ମାତ୍ର 3 ଦିନ ହେଇଛି। ଯେତେବେଳେ ଦୁରାଚାରୀ କଂସ ବିଚାର ବିମର୍ଶ କଲା, କନ୍ୟାକୁ ଅଷ୍ଟମ ଗର୍ଭର ସନ୍ତାନ ଭାବି ହତ୍ୟା କରିବାକୁ ବସିଛି, ତ ସେଇ କନ୍ୟା ତ ଥିଲେ ସ୍ୱୟଂ ମା ଜଗଦମ୍ବା, ନିଜେ ବିଜୁଳି କନ୍ୟା। କହିଲେ, ରେ ଦୁଷ୍ଟ କଂସାସୁର, ତୁ ମୋତେ କ'ଣ ମାରିବୁ? ତତେ ମାରିଲା ବାଲା ଜନ୍ମ ନେଇ ସାରିଲେଣି। ଏତିକି କହିଦେଇ ବିଜୁଳି କନ୍ୟା ଯେତେବେଳେ ଆକାଶକୁ ଉଡ଼ି ଯାଇଛନ୍ତି, କଂସ ଚିନ୍ତାରେ ମଗ୍ନ ହେଇଗଲା, କ'ଣ କରିବି? ମୋର ଯିଏ ଶତ୍ରୁ ସେ ଜନ୍ମ ନେଇ ସାରିଲାଣି, କିଏ ମୋ ଶତ୍ରୁକୁ ବିନାଶ କରିବ? କଂସ ସଙ୍ଗେ ସଙ୍ଗେ ତାର ମନ୍ତ୍ରୀ ପରିଷଦ ଡକେଇଲା। ତାର ମନ୍ତ୍ରୀ ପରିଷଦରେ ମହିଳାମାନଙ୍କ ପାଇଁ ମଧ୍ୟ ସ୍ଥାନ ସଂରକ୍ଷଣ ଥିଲା। ସେ କିଏ? ପୁତନା। ପୁତନା କିଏ? ଅହୋ ବକିୟମ ସ୍ତନ କାଲକୂଟଂ ଜିଜ୍ଞାସୟ ପାୟଦପ୍ୟ ସାଧ୍ୱୀ ଲେଭେ ଗତି ଧାତ୍ରୀ ଚିତଂ ତନନ୍ୟୋ କମ୍ବା ଦୟାଲୁ ଶରଣଂ ବ୍ରଜେମ। ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯିଏ ବକାସୁରର ଭଉଣୀ, ଯାହାର ଅନ୍ୟ ନାଁ ହେଉଛି ବକି, ସ୍ତନରେ କାଳକୂଟ ବିଷ ଧରିକିରି ଆସିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ।
ଜୟ।
ସେ କିଭଳି ଭାବରେ ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା, ସେଇ ଅମୃତମୟ କଥାକୁ ଆମେ ଆଜି ନୁହେଁ, ପୁନଶ୍ଚ ଆସନ୍ତା ପର୍ଯ୍ୟାୟରେ ଶ୍ରବଣ କରିବା। ଆଜି ପାଇଁ ସମୟ ହେଇଯାଇଛି, ଏଇଠି ଆମେ ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।